ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଗ୍ରାମାର, ଇଂଲିଶ ଗ୍ରାମାରର ବେସିକ୍ ଠାରୁ ଆଜି ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଫାଷ୍ଟ କ୍ଲାସ୍। ୟା ପରେ ତୁମର ଗୋଟେ ଗୋଟେ କ୍ଲାସ୍ ପାର୍ଟ ୱାଇଜ୍ ରହିବ। ତୁମେ ଇଂଲିଶ ଗ୍ରାମାର ପୁରା ସିଲାବସ୍ଟାକୁ କଭର୍ କରିବା, ବୁଝିହେଲା? ତ ଆଜି ହେଉଛି ଫାଷ୍ଟ କ୍ଲାସ୍। ଫାଷ୍ଟ କ୍ଲାସ୍ରେ ଆଜି ଆମେ ପଢ଼ିବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ। ଆଉ ଗୋଟେ କଥା ପିଲାମାନଙ୍କୁ କହିକି ରଖୁଛି, ତୁମର ଏଇ ଯେଉଁ ଗ୍ରାମାର ଗୋଟେ ଏମିତି ଗୋଟେ ଜିନିଷ, ଇଏ ସମସ୍ତଙ୍କ ପାଇଁ ନିହାତି ଜରୁରୀ, ବୁଝିହେଲା କି ନାହିଁ? ଗ୍ରାମାର ସବୁ ତୁମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ସ୍କୁଲ ଲାଇଫ୍ରେ ହେଉ, ସବୁଥିରେ ଇଂଲିଶ ଗ୍ରାମାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନେଗ୍ଲେକ୍ଟ କେବେ ବି କରିବା ଅସମ୍ଭବ। ଯଦି ଆମେ ମୂଳରୁ ଷ୍ଟ୍ରଙ୍ଗ ନ ହେବା, ତାହେଲେ କୌଣସିରେ ବି ଫାଇଦା ରହିବ ନାହିଁ। ତ ଆଜି ହେଉଛି ଫାଷ୍ଟ କ୍ଲାସ୍। ଏଇଭଳିଆ ପାର୍ଟ ୱାଇଜ୍ ତୁମର ରହିବ। ପୁରା ଯେତିକି ଇଂଲିଶ ଅଛି, ଇଂଲିଶକୁ ମୁଁ ତୁମକୁ ପୋକ କରିଦେବି। ଇଂଲିଶ ଗ୍ରାମାର ପୁରା ପୋକ କରିଦେବି, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ତୁମେ କ୍ଲାସ୍ର ଯେଉଁ ପାର୍ଟ ୱାଇଜ୍ ରହିବ, ଦେଖିବା ପାଇଁ ତୁମେ ବାଉଣ୍ଡ, ବୁଝିଲା? ଯଦି ନ ଦେଖିବ, କିଛି ଜାଣିପାରିବ। ସବୁ ଯେତିକି କ୍ଲାସ୍ ଗୁଡ଼ା ଅପଲୋଡ଼ କରାହେବ, ତୁମେ କ୍ଲାସ୍ ସବୁ ପାର୍ଟ ପାର୍ଟ ୱାଇଜ୍ ରହିବ। ତ ସେଇ ହିସାବରେ ତୁମେ ପାର୍ଟ ୱାଇଜ୍ଟାକୁ ସବୁ କଭର୍ କରିବ ପିଲାମାନେ, ହେଲା? ଯିଏ କଭର୍ କରିପାରିବ, ସିଏ ଇଂଲିଶ ଗ୍ରାମାରରେ ପୁରା ପୋକ ହେଇଗଲା ବୋଲି ଜାଣ, ବୁଝିଲା? ତ ଆଜି ଫାଷ୍ଟ କ୍ଲାସ୍ ଅଛି। ତ ଫାଷ୍ଟ କ୍ଲାସ୍ରେ ଆଜି ଆମେ ପଢ଼ିବା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ତୁମକୁ, ନିରଳ ଓଡ଼ିଆରେ ତୁମକୁ ପୁରା ସରଳ ଭାବରେ ବୁଝେଇ ଦିଆଯିବ। କୌଣସି ପ୍ରୋବ୍ଲେମ୍ ରହିବା ନାହିଁ। ଆଉ ପ୍ରାକ୍ଟିସ୍ କରିବା ପାଇଁ, ତୁମକୁ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ଦିଆଯିବ କିଛି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯେଉଁଟାକି କିଛି ଡାଉଟ୍ ଥିଲେ ମଧ୍ୟ ମୁଁ ତୁମକୁ ପର୍ସନାଲି ତୁମକୁ ମଧ୍ୟ ଗ୍ୟାରେଣ୍ଟି ଦେଉଛି, ତୁମକୁ ପର୍ସନାଲି ମଧ୍ୟ ସଲ୍ଭ କରାଇପାରିବି, ବୁଝିହେଲା? ତ ଚାଲ, ପ୍ରଥମେ ଆଜି ଦେଖିଦେବା ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ। ପୁରା ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଯେଉଁଟା ତୁମକୁ ସୁବିଧା ହେବ, ଯେଉଁ ହିସାବରେ ମୁଁ ତୁମକୁ କହିଦେବି, ହେଲା? ପ୍ରାକ୍ଟିସ୍ ଦେଖ, କ୍ୱେଶ୍ଚନ୍ ପ୍ରଥମେ ଛାଡ଼, ତାପରେ ପ୍ରଥମେ ଦେଖ ତା ଡେଫିନେସନ୍ କ'ଣ କ'ଣ, କେମିତି ଜାଣିବା। ପିଲାମାନେ ଦେଖ, ଦେଇଛି ପ୍ରଥମେ ଅଛି କ'ଣ ନା ସବଜେକ୍ଟ। ପ୍ରଥମେ ଆଗେ ଜିନିଷଟାକୁ ବୁଝିବା। ଏଇ ଯେଉଁ ସବଜେକ୍ଟ ୱାର୍ଡ଼ଟା ଆସେ, ସବଜେକ୍ଟ ମିନିଂ କ'ଣ, ସବଜେକ୍ଟ ମାନେ କ'ଣ, ବୁଝିହେଲା? ସବଜେକ୍ଟ ମିନ୍ସ ହେଉଛି ପିଲାମାନେ କ'ଣ ନା କର୍ତ୍ତା। କର୍ତ୍ତା ମିନ୍ସ କ'ଣ? ଏଠି ସବଜେକ୍ଟ ମିନିଂ ହେଉଛି କର୍ତ୍ତା। କର୍ତ୍ତା ମିନ୍ସ କ'ଣ ପିଲାମାନେ ନା ବାକ୍ୟ ବା ଗୋଟେ ସେଣ୍ଟେନ୍ସ। ଇଂଲିଶର ଯେତେବେଳେ ସେଣ୍ଟେନ୍ସଟା ପଢ଼ୁଛ, ତାର କୌଣସି ନା କୌଣସି ଆମକୁ ଗୋଟେ କର୍ତ୍ତା ବା ସବଜେକ୍ଟ ଦେଖିବା ପାଇଁ ପାଆନ୍ତି, ବୁଝିଲା? ସେଇ ସବଜେକ୍ଟଟା କ'ଣ, ବୁଝିଲା? ଯଦି ଆମେ ବାକ୍ୟଟାର ବା ସେଣ୍ଟେନ୍ସଟାର ଯଦି କିଏ ବୋଲି ପ୍ରଶ୍ନ କରୁଛନ୍ତି, ଉତ୍ତରରେ ଯିଏ ଆସେ, ବୁଝିଲା? ଦେଖ, ଏଠି ଲେଖା ହେଇଛି ଗୋଟେ ସେଣ୍ଟେନ୍ସରେ କିଏ ବୋଲି ବା କିଏ, ଇଂଲିଶ ହେଉଛି କ'ଣ? ହୁ। ହୁ ବୋଲି ପ୍ରଶ୍ନ କଲେ ଉତ୍ତରରେ ଯିଏ ଆସେ, ତାହାକୁ କ'ଣ କୁହାହେଲା ନା କର୍ତ୍ତା, ବୁଝିଲା? ତାହାକୁ କ'ଣ କୁହାହେଲା? ସବଜେକ୍ଟ ବା କର୍ତ୍ତା କୁହାହେଲା। ପୁରା ସରଳ ଓଡ଼ିଆରେ କହିଲି, ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ଅର୍ ଲେଖା ହେଇଛି କ'ଣ? କିମ୍ବା ଯିଏ କାମଟାକୁ କରୁଥିବ, ବୁଝିଲା? ଯିଏ କାମଟାକୁ କରେ, ତାହା ହିଁ କର୍ତ୍ତା ବା ସବଜେକ୍ଟ ଅଟେ, ବୁଝିହେଲା କି ନାହିଁ? ତ ଏଠି ନର୍ମାଲ କଥା, ଗୋଟେ ଜଣେ ଆମେ ଗୋଟେ ସେଣ୍ଟେନ୍ସ ପଢ଼ିଲେ ତାକୁ ଜାଣିପାରୁନାହାନ୍ତି। ଆମେ ପଚାରିଲେ, ସପୋଜ ରାମ କାମ କରୁଅଛି, ମୁଁ ଓଡ଼ିଆରେ କହୁଛି, ଦେଖ, ରାମ କାମ କରୁଅଛି, ମୁଁ କିଏ ବୋଲି ପ୍ରଶ୍ନ କରିବି? କିଏ ଏଠି କାମ କରୁଛି? କିଏ କାମ କରୁଛି ନା ଉତ୍ତରରେ କିଏ ଆସିବ ନା ରାମ ଆସିଗଲା, ବୁଝିଲା କି ନାହିଁ? ଉତ୍ତରରେ କିଏ ଆସିଲା? ରାମ ଆସିଲା। ତେଣୁ ରାମଟା କ'ଣ ହେଇଗଲା? ମୋର ସବଜେକ୍ଟ ପାଇଗଲି। ଗୋଟେ ସେଣ୍ଟେନ୍ସର ସବଜେକ୍ଟ ପାଇଗଲି। ରାମ କରୁଅଛି ମାନେ ରାମ ଇଜ୍, ଇଂଲିଶରେ ଲେଖା ହେଇଛି "Ram is doing"। ସେଇଟାକୁ ମୁଁ ଯଦି ପଚାରେ "Ram is doing", Ram କାମ କରୁଅଛି ବା ରାମ ଇଜ୍ କରୁଅଛି, ରାମ କରୁଅଛି। ତେଣୁ ଏଠି ମୁଁ ଯଦି ପଚାରିବି କିଏ ଲଗେଇଦେବି, ସପୋଜ ଓଟା ମୁଁ ପଚାରିଲି କିଏ, "Who is doing?" ତେଣୁ ଉତ୍ତରରେ କିଏ ଆସିଲା? "Ram is doing." ତେଣୁ ରାମ ଆସିଗଲା ଆନ୍ସର୍ରେ। ତେଣୁ ରାମଟା ହେଇଗଲା କ'ଣ ନା ସବଜେକ୍ଟ ହେଇଗଲା, ବୁଝିଲା କି ନାହିଁ? ରାମଟା ତୁମର କ'ଣ ହେଇଗଲା? ସବଜେକ୍ଟ ହେଇଗଲା। ତ ସେମାନେ ଖେଳୁଅଛନ୍ତି, They are playing in the field. ସେମାନେ ପଡ଼ିଆରେ ଖେଳୁଛନ୍ତି। ତେଣୁ ମୁଁ କ୍ୱେଶ୍ଚନ୍ କରିବି କ'ଣ? କେଉଁମାନେ ବା କିଏ ମାନେ, ହେଲା? କେଉଁମାନେ ବା କିଏ, କିଏ ପ୍ଲୁରାଲ୍ ଆସିଲେ ତୁମର କେଉଁମାନେ ହେବ, ଆଉ ନର୍ମାଲ୍ ୱାର୍ଡ଼ ଆସିଲେ, ସିଙ୍ଗୁଲାର ଆସିଲେ କିଏ ବା କିଏ କ'ଣ କରୁଅଛି, ହେଲା? ତୁମେ କିଏ ବୋଲି ପ୍ରଶ୍ନ କଲେ, କେଉଁମାନେ ବା କିଏ, ଏଇଭଳିଆ ପ୍ରଶ୍ନ କଲେ, ଯିଏ ଆନ୍ସର୍ ଆସିଲା ତୁମର ସେଇଟା ହେଲା କ'ଣ? ସବଜେକ୍ଟ ହେଇଗଲା। ନର୍ମାଲ୍ କଥା, ବୁଝିହେଲା କି ନାହିଁ? ପୁରା ସିମ୍ପଲ୍ ଭାବରେ ତୁମକୁ ବୁଝେଇଦେଲି ସବଜେକ୍ଟଟା। ମୁଁ 100% ସିଓର ତୁମେ ବୁଝିଯାଇଥିବ, ବୁଝିଲା? ତ ସେ ଖାଉଅଛି। କିଏ ଖାଉଛି ନା ସେ। ତେଣୁ ସେ, "He is eating." ମୁଁ କହିଲି "He is eating, he is eating." ତେଣୁ ହିଟା ତୁମର କ'ଣ ହେଲା? ହିଟା ହେଉଛି ଗୋଟେ ସବଜେକ୍ଟ ହେଇଗଲା। କାହିଁକି ନା କିଏ ଲଗେଇ ପ୍ରଶ୍ନ, କିଏ ଖାଉଅଛି ନା "He is eating", ସେ ଖାଉଅଛି। ତେଣୁ ହିଟା ଆସିଗଲା। ତ ଏଇଟା ହେଉଛି ତୁମର ସବଜେକ୍ଟ ଆସିଗଲା ବା କର୍ତ୍ତା ଆସିଗଲା। ତେଣୁ କର୍ତ୍ତା ଯିଏ କାମଟାକୁ କରେ ନା, କାମଟାକୁ କିଏ କରୁଛି ନା ସେ କାମ କରୁଅଛି। ତା ମିନ୍ସ ସେଠି ଖାଇବା କାମଟା କିଏ କରୁଛି? ସେ କରୁଛି। ତେଣୁ ସେଇଟା ତୁମର ଆସିଗଲା କ'ଣ ନା ସବଜେକ୍ଟ ଆସିଗଲା, ବୁଝିଗଲେ କି ନାହିଁ? ନର୍ମାଲ କଥା। ଦେଖ, ଏଠି କିଛି ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ଦେଉଛି, ଡିସ୍କସନ୍ କରିଦେବା, ଜାଣିପାରିବ। ଦେଖ, ଏଠି ଦେଇଛି "Ram is playing football in the field." Ram is playing football. Ram football ଖେଳୁଅଛି ପଡ଼ିଆରେ, ଫିଲ୍ଡରେ ଫୁଟବଲ୍ ଖେଳୁଅଛି। ତେଣୁ ଏଠି ଯେତେବେଳେ ମୁଁ କହିବି, ଏଠି ତୁମେ କ୍ୱେଶ୍ଚନ୍ କରିବ, ମୁଁ କ'ଣ କହିଲି? ହୁ ଲଗେଇ କ୍ୱେଶ୍ଚନ୍ କରିବ, ହେଲା? ହୁ ଲଗେଇ କ୍ୱେଶ୍ଚନ୍ କର। ହୁ ଲଗେଇଲି ଏଠି, ହେଲା, ହୁ ଲଗେଇ କ୍ୱେଶ୍ଚନ୍ କି who is playing football in the field? Answer କିଏ ଆସିବ? Ram is playing football in the field. ତେଣୁ ରାମଟା ଆନ୍ସର୍ ଆସିଲା। ତ ରାମଟା ହେଇଗଲା ତୁମର କ'ଣ ହେଲା ନା ଏଠି ହେଇଯିବ ଏସ୍, ସବଜେକ୍ଟ ହେଇଗଲା। ତା ତଳେ ଗାର ମାରିଦିଅ, ଏସ୍ ଦେଇଦିଅ, ସବଜେକ୍ଟ ହେଇଗଲା। ବୁଝିଗଲା? ସବଜେକ୍ଟ କ୍ଲିୟର। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଦେଇଛି ଦେ ହେଡ୍ ବିନ୍ ରିଡ଼ିଂ। ବୁଝିଲା? ସେମାନେ ପଢ଼ି ଆସୁଅଛନ୍ତି। କେଉଁମାନେ ପଢ଼ି ଆସୁଛନ୍ତି? ସେମାନେ ପଢ଼ି ଆସୁଛନ୍ତି। ତ ଇଏ ଦେଟା ତୁମର କ'ଣ ହେଇଯିବ? ଦେଟା ହେଇଯିବ ତୁମର ସବଜେକ୍ଟ। କେଉଁମାନେ ବା ସେ, କେଉଁମାନେ ବା କିଏ, ଯେତେବେଳେ ଆନ୍ସର୍ ଆସିବ କିଏ, ସେଟାର ଆନ୍ସର୍ କିଏ ଆସିଲା? ଦେ ଆସିଲା। ତେଣୁ ଦେଟା ହେଇଗଲା ତୁମର କ'ଣ? ସବଜେକ୍ଟ ହେଇଗଲା। ବୁଝିଲା? ତାପରେ ଦେଖ ଏଠି they had been reading, କେଉଁମାନେ ପଢ଼ି ଆସୁଛନ୍ତି ନା ଦେ, ସେମାନେ। ବୁଝିଲା? ହୁ ଲଗେଇ କ୍ୱେଶ୍ଚନ୍ କଲେ ବା ହୁମ୍ ଲଗେଇ କ୍ୱେଶ୍ଚନ୍, ହୁ ଲଗେଇ କ୍ୱେଶ୍ଚନ୍ କରିବ, ହୁମ୍ ନୁହଁ, ହୁ ଲଗେଇ କ୍ୱେଶ୍ଚନ୍ କରିବ। ସେଇଭଳିଆ ଦେଇଛି we go to market. ତେଣୁ we ଅଛି ଏଠି, we କିଏ ମାର୍କେଟ ଯିବ, ଯାଉଛି, ଯାଏ। ତାହେଲେ ଏଠି we ଅଛି, ତେଣୁ ୱିଟା ହେଇଗଲା ତୁମର କ'ଣ? ସବଜେକ୍ଟ ହେଇଗଲା। ବୁଝିଲା? Ram's father is very intelligent. ରାମର ବାପା ହେଉଛନ୍ତି କ'ଣ? ଭେରି ଇଣ୍ଟେଲିଜେଣ୍ଟ। କେବଳ ରାମକୁ କରିବ ନାହିଁ। ବୁଝିଲା? ରଙ୍ଗ ହେଇଯିବ। କିଏ ଏଠି? ରାମ୍ସ ଫାଦରକୁ ପୁରାଟାକୁ ବୁଝାଉଛି। ରାମ୍ସ ଫାଦର କିଏ intelligent? Who is intelligent? Who is intelligent ନା ରାମ୍ସ ଫାଦର, ରାମର ବାପା। ବୁଝିଲା? ରାମ୍ସ ଫାଦର ହେଉଛନ୍ତି ଇଣ୍ଟେଲିଜେଣ୍ଟ। ରାମ୍ସ ଫାଦର ତୁମର ହେଇଯିବ କ'ଣ? ଇଣ୍ଟେଲିଜେଣ୍ଟ। କିଏ ବୋଲି ପ୍ରଶ୍ନ କଲ। What is your name? ୟାର କ'ଣ ହେଇଯିବ? ତୁମର ନାମ କ'ଣ? କାହାର ନାମ ନା ତୁ ସେ କାହାର କାହାର, ବୁଝିଲା? What is your name? ଏଠି your name ହେଇଯିବ ତୁମର। କାହା ବିଷୟରେ କଥା କହୁଛି? କର୍ତ୍ତାଟା କର୍ତ୍ତା ବିଷୟରେ କହୁଛି। କର୍ତ୍ତା ଏଠି କିଏ? Your name ବିଷୟରେ କହୁଛି। ବୁଝି ହେଉଛି ନା ନାହିଁ? What is, ଏଠି ଦେଖ, ବୁଝିବା ପାଇଁ ଟ୍ରାଏ କର। Your name, କାହାର ନାମ ପଚାରୁଛି ଜଣେ ସବଜେକ୍ଟ ହିସାବରେ ଜଣେ ବୁଝିଗଲେ, ବୁଝି ସାରିଲା ପରେ ଜଣେ ଅଟୋମେଟିକ୍ ଜାଣିପାରିବ। ତେଣୁ your name ହେଇଯିବ କ'ଣ? କାହାର ନାମ କ'ଣ ନା your name, ତୁମର ନାମ କ'ଣ, ତୁମର ନାମ ପଚାରୁଛୁ। ବୁଝିଗଲା? ତେଣୁ your ନେମ୍ଟା ହେଇଗଲା ତୁମର ଏଠି ସବଜେକ୍ଟ। ବୁଝିହେଲା? ତୋର your name ହେଲା ତୁମର ସବଜେକ୍ଟ। ବୁଝିହେଲା କି ନାହିଁ? ଏଇ ଯେତେଟା କ୍ୱେଶ୍ଚନ୍ ଥିଲା, ଯେତେଟା ଇଏ କହିଲି, ବୁଝିହେଲା କି ନାହିଁ? ପ୍ରଥମେ ଆଉ ତ ରିପିଟେଡ଼ କରୁଛି। ଗୋଟେ ବାକ୍ୟ ସେଣ୍ଟେନ୍ସର ଅଛି ବା ସେଣ୍ଟେନ୍ସର ତୁମକୁ ଯେତେବେଳେ କିଏ ଲଗେଇ କ୍ୱେଶ୍ଚନ୍ କରିବ, ଆନ୍ସର୍ ଯିଏ ଆସିବ କ'ଣ ହେଲା? ଆନ୍ସର୍ ଯିଏ ଆସିଲା ସିଏ ହେଉଛି ସବଜେକ୍ଟ ବା କର୍ତ୍ତା ତାକୁ କୁହାହେଲା। ସିଏ ହେଇଯିବ ସବଜେକ୍ଟ ବା କର୍ତ୍ତା ହେଇଗଲା। ତାପରେ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, Ram is playing, Ram କିଏ ଖେଳୁଅଛି ନା ରାମ ଖେଳୁଅଛି। ଦେ, ସେମାନେ ପଢ଼ି ଆସୁଛନ୍ତି। କେଉଁମାନେ ପଢ଼ି ଆସୁଛନ୍ତି ନା ଦେ, ସେମାନେ। We, Ram's father, Ram's father, your name, ଏସବୁ ଗୋଟେ ଗୋଟେ କ'ଣ ହେଇଗଲା? ସବୁ ଗୁଡ଼ା ସବୁ ସବଜେକ୍ଟ ହେଇଗଲା। ବୁଝିହେଲା କି ନା? ସବଜେକ୍ଟ ଗୁଡ଼ା ସବୁ ଗୋଲେଇ ମରା ହେଲା। ଯେତିକି ସବଜେକ୍ଟ ହେଲା ତୁମର ଏଠି ସବୁ ଗୋଲେଇ ମାରିଦେଲି। ବୁଝିହେଲା? ସବଜେକ୍ଟ କ୍ଲିୟର ପିଲାମାନେ? ବୁଝିଲା? ଦେନ୍ ନେକ୍ସଟ ଦେଖିବା ତୁମର ପ୍ରେଡିକେଟ୍ କ'ଣ ଅଛି। ପ୍ରେଡିକେଟ୍ଟା ବୁଝିବା ହେଲା। ଟପିକ୍ ୱାଇଜ୍ ରହିବ, ଡରିବାର ନାହିଁ। ଆରାମସେ ତୁମର ଡାଉଟ୍ ହେଲେ ବି ଜାଣିପାରିବ। ଆଉ ଥରେ କ୍ୱେଶ୍ଚନ୍ ଅଛି, ତୁମେ ନିଜେ କଲେ ସଲ୍ଭ କଲେ ଜାଣିପାରିବ। ଦେନ୍ ଯିବା ପ୍ରେଡିକେଟ୍ କ'ଣ ଦେଖିବା। ପ୍ରେଡିକେଟ୍ଟା ଦେଖ, ସେଇଭଳିଆ ଦେଖ, ପ୍ରେଡିକେଟ୍ଟା ତୁମର କ'ଣ ରହିଲା ନା ପ୍ରେଡିକେଟିଂ ଭାର୍ବ ହେଉଛି ବାକ୍ୟରେ ସବଜେକ୍ଟଟାକୁ ଛାଡ଼ିଦେଲେ ଆଉ ଯେଉଁ ଅଂଶ ସବୁ ବଳି ପଡ଼େ ତାହାକୁ ପ୍ରେଡିକେଟିଂ ଭାର୍ବ କୁହାଯାଏ ବା କର୍ତ୍ତା ଯାହା କରେ। ବୁଝିଲା? ଏଠି ଦେଖ, ଗୋଟେ କ'ଣ କହିଲା ନା ପ୍ରେଡିକେଟିଂ ଭାର୍ବ କହୁଛି କି ଏଠି କୌଣସି ଗୋଟେ ସେଣ୍ଟେନ୍ସର ସବଜେକ୍ଟଟାକୁ ଛାଡ଼ିଦେବା ହେଲା। କୌଣସି ଗୋଟେ ସେଣ୍ଟେନ୍ସ ଥିଲା, ସବଜେକ୍ଟଟାକୁ ଛାଡ଼ିଦେଲେ ଆଉ ବାକି ଅଂଶ ଯେଉଁ ସବୁ ବଳି ପଡ଼ିଲା ତାକୁ କୁହାହେଲା ପ୍ରେଡିକେଟିଭ୍ ଭାର୍ବ। ବୁଝିଲା? ଗୋଟେ ସପୋଜ କହିଲି ରାମ is, ମୁଁ ଏଠି ନର୍ମାଲ ସେଣ୍ଟେନ୍ସ ଦେଇ କହୁଛି ହେଲା। ପ୍ରଥମେ ରାମ is eating. ବୁଝିଲା? ରାମ is eating ଅଛି। ତେଣୁ ରାମ is eating ଅଛି ମାନେ କ'ଣ? ରାମ ଖାଉଅଛି। ତେଣୁ ମୁଁ ସପୋଜ ଏଠି ମୁଁ କ'ଣ କହିଲି, ଏଠି ସବଜେକ୍ଟ କିଏ? ସାଙ୍ଗେ ସାଙ୍ଗେ କିଏ ବୋଲି ପ୍ରଶ୍ନ କର। କିଏ ଖାଉଅଛି ନା ରାମ ଖାଉଅଛି। ତେଣୁ ଅଟୋମେଟିକ୍ ଗୋଲେଇ କରିଦେଇ ତା ତଳେ ଲେଖିଦେଲେ SUB, subject ହେଇଗଲା। ଆଉ ବାକି କିଏ ରହିଲା? ମୁଁ କ'ଣ ଏଠି ସେଣ୍ଟେନ୍ସରେ କ'ଣ ଲେଖା ହେଇଛି? ବାକ୍ୟରେ ଥିବା ସବଜେକ୍ଟଟାକୁ ଛାଡ଼ିଦେବା। ସବଜେକ୍ଟଟା ଛାଡ଼ିଦେଲେ ମିନ୍ସ ଗୋଲେଇ କରିଦେଲେ, ତାକୁ ଛାଡ଼ିଦେଲେ ଆଉ ଯେଉଁ ଅଂଶ ସବୁ ବଳି ପଡ଼େ, ଆଉ ଯେଉଁ ଅଂଶ ବଳି ପଡ଼ିଲା, କିଏ ବଳି ପଡ଼ିଲା ନା is ଇଟିଂଟା ବଳି ପଡ଼ିଲା ହେଲା। ଏଇଟା ତା ତଳେ ଲେଖିଦେବା ପି ବା ପ୍ରେଡିକେଟିଂ। ବୁଝିଲା? ଛାଡ଼ିଦେଲେ ଆଉ ଯେଉଁ ଅଂଶ ସବୁ ବଳି ପଡ଼େ ତାହାକୁ ପ୍ରେଡିକେଟିଂ ଭାର୍ବ ବୋଲି କୁହାହେଲା ବା କର୍ତ୍ତା ଯାହା କଲା। କର୍ତ୍ତା କ'ଣ କରୁଥିଲା? Is eating, ଖାଉଥିଲା ବା ଖାଉଅଛି। ବୁଝିଲା? ଏଠି ପ୍ରେଜେଣ୍ଟ ଟେନ୍ସରେ ଅଛି, ଜାଣିବ ଟେନ୍ସ ଫେନ୍ସ ବନେ ଜାଣିବ। ତ ନର୍ମାଲ କଥା ଜାଣା ଆଗେ, ତାପରେ ଜାଣିବ ହେଲା। ତ ଏଠି is eating, ଖାଉଅଛି। ତେଣୁ କର୍ତ୍ତାଟା କ'ଣ କରୁଥିଲା? ଖାଉଥିଲା। ବୁଝିଲା? ତେଣୁ କର୍ତ୍ତା ଯାହା କଲା ବା କର୍ତ୍ତାକୁ ଛାଡ଼ିକି ଯେଉଁ ରେଷ୍ଟ ପାର୍ଟ ରହିଗଲା, ସେଇଟା ହେଉଛି ତୁମର କ'ଣ ହେଇଯିବ? ପ୍ରେଡିକେଟିଂ ପାର୍ଟ ହେଇଗଲା। ପ୍ରେଡିକେଟିଂ ନର୍ମାଲ କଥା, ସବଜେକ୍ଟଟାକୁ ଛାଡ଼ିଦେବ, ବାକି ଯିଏ ରହିଲା ସିଏ ହେଉଛି ପ୍ରେଡିକେଟ୍। ବୁଝିହେଲେ କି ନାହିଁ ପିଲାମାନେ? ପ୍ରେଡିକେଟ୍ ଭାର୍ବ ଆରାମସେ ବୁଝିଗଲା। ଏଠି ଇଂଲିଶରେ ମୁଁ ତୁମକୁ ଲେଖିଦେଇ ଜାଣିବା ପାଇଁ ଦେଖ। The part of a sentence which is the verb and which tells us what the subject is or does. ସବଜେକ୍ଟଟା ଯାହା କରେ, ବୁଝିଲା? ସବଜେକ୍ଟଟା what the subject is or does in the sentence. He, ଏଇଟା ନର୍ମାଲ ସେଣ୍ଟେନ୍ସ ଦେଇ ଦେଖ, he went cycling after returning from the school. ଏଠି ସେ ସାଇକେଲରେ ଆସୁଥିଲା। ହି ୱେଣ୍ଟ ବା ଯାଉଥିଲା, after returning from school, return ଯେଉଁଟା ସ୍କୁଲରୁ ଆସୁ ଯାଉଥିଲା, ବୁଝିଲା? ସାଇକେଲିଂ ଦ୍ୱାରା ଯାଉଥିଲା। ଦେଖ, he went cycling after returning from school, ଏଇଭଳିଆ ଅଛି। ହିଟା ଜାଣିଲ କିଏ ଆସୁଥିଲା ବା କିଏ ଯାଉଥିଲା। ୱେଣ୍ଟ ମାନେ ସିଏ ଗଲା, ହେଲା, ସାଇକେଲ ଜରିଆରେ ଗଲା। ତେଣୁ ଇଏ ହି ୱେଣ୍ଟ ସାଇକେଲିଂ, ତ ହିଟା ଆମର କ'ଣ ହେଲା ଜାଣିଲ ଅଟୋମେଟିକ୍। ଏଠି ଜାଣିଲ ସବଜେକ୍ଟ, ସାଙ୍ଗେ ସାଙ୍ଗେ ହି ଲଗେଇଲେ। କିଏ ଯାଉଥିବ, କିଏ ଗଲା ନା ହି ଗଲା, ସେ ଗଲା, ବୁଝିହେଲା? ତେଣୁ ଏଠି ବାକି ଯେଉଁ ପାର୍ଟଟା ରହିଲା ପୁରାଟା, went cycling after returning from school, ଇଏ ପୁରା ପାର୍ଟଟାକୁ ଦେଖ, ନର୍ମାଲ ପାର୍ଟ। ଇଏ ପୁରା ପାର୍ଟଟାକୁ ଦେଖ। ଇଏ ପୁରା ପାର୍ଟଟା କ'ଣ ହେଇଯିବ ତୁମର? ପ୍ରେଡିକେଟିଂ ଭାର୍ବ ହେଇଗଲା। ପୁରା ପାର୍ଟଟା ଯେଉଁ ସବଜେକ୍ଟଟାକୁ ଛାଡ଼ିଦେବ, ବାକି ଯିଏ ରହିଲା ସେଇଟା ହେଉଛି କ'ଣ? ପୁରା ହେଇଗଲା ତୁମର ପ୍ରେଡିକେଟିଂ ଭାର୍ବ। ବୁଝିହେଲା କି ନାହିଁ? ତ ନର୍ମାଲ କଥା ଥିଲା, ନର୍ମାଲ ଇଏ ପ୍ରେଡିକେଟିଂ ଭାର୍ବ, ସବଜେକ୍ଟ ଭାର୍ବ, ଇଏ ଇଣ୍ଟ୍ରୋଡକ୍ସନ୍ ତୁମ କ୍ଲାସ୍ ଥିଲା, ଫାର୍ଷ୍ଟ କ୍ଲାସ୍। ତ ମୁଁ ଆଶା କରୁଛି ଜାଣିହେଲା। ତ ଇଏ ଯେଉଁ ତା ଏଇ ଯେଉଁ ଏକ୍ଜାମ୍ପଲ୍ ଥିଲା, ଏକ୍ଜାମ୍ପଲ୍ ଦେଖ। ଏଇ ଯେଉଁ ଏକ୍ଜାମ୍ପଲ୍ କରିକି ଆସିଲେ, ଦେଖ, ପ୍ରଥମ ଥିଲା କ'ଣ? Ram is playing football in the field. Ram is playing football in the field ଥିଲା। ତେଣୁ Ram is playing football in the field କ'ଣ ହେଇଯିବ ଏଠି? ସବଜେକ୍ଟ ତ ରହିଗଲା ରାମ, ତା ଇଜ୍ ବାକି ଯେଉଁ ରେଷ୍ଟ କ'ଣ କହିଲେ, ସବଜେକ୍ଟଟାକୁ ଛାଡ଼ିଦେବା, ବାକି ଯିଏ ପଡ଼ିଲା ସିଏ ହେଇଗଲା ତୁମର କ'ଣ? ପି। ଏଇଟା ଏସ୍ ଯାଇଥିଲା, ଇଏ ସବୁ ଏସ୍, ଇଏ ସବୁ ଏସ୍ ଯାଇଥିଲା, ସବଜେକ୍ଟ ଯାଇଥିଲା। ତେଣୁ ବାକି ଯେଉଁ ବଳି ପଡ଼ିବ ସିଏ ସବୁଗୁଡ଼ା ପି ହେଇଗଲା। ତେଣୁ ହେଡ୍ ବିନ୍, ସେକେଣ୍ଡ ସେଣ୍ଟେନ୍ସରେ they had been reading, ହେ ଦେଟା ପଳେଇଥିଲା କ'ଣ? ସବଜେକ୍ଟ। ତ ହେଡ୍ ବିନ୍ ରିଡ଼ିଂ ହେଇଗଲା ତୁମର କ'ଣ? ପି, ପ୍ରେଡିକେଟିଂ ଭାର୍ବ ହେଇଗଲା। ତାପରେ we go to the market, ଏଠି ତୁମର କିଏ ହେଇଗଲା? ପି ହେଇଗଲା। ଗୋ ଟୁ, we ପଳେଇଲା ସବଜେକ୍ଟ, ଗୋ ଟୁ ମାର୍କେଟ ହେଇଗଲା predicate. Ram's father is very intelligent, Ram's father ପଳେଇଥିଲା P, subject ପଳେଇଥିଲା। ତ is very intelligent କ'ଣ ହେଇଗଲା? ପି ହେଇଗଲା, ପ୍ରେଡିକେଟ୍ ହେଇଗଲା। ବୁଝିଲେ କି ନାହିଁ? ତ what is your name, ଏଠି what is your name ଥିଲା, your name subject ପଳେଇଲା। ଇଏ ଯେଉଁ ରହିଲା ହ୍ୱାଟ୍ ଇଜ୍ଟା, ତାହେଲେ ଇଏ କ'ଣ ହେଇଯିବ ତୁମର? ପ୍ରେଡିକେଟ୍ ହେଇଗଲା। ବୁଝିହେଲା? ପି ହେଇଗଲା what is. ବୁଝିଲା କି ନାହିଁ? ଏତିକି ସାରା କ୍ୱେଶ୍ଚନ୍ ମୁଁ ଆଶା କରୁଛି ବୁଝି ହେଉଥିବ ଆରାମସେ। ତ ଏଇ ଯେଉଁ ୟା ପରେ 10ଟା କ୍ୱେଶ୍ଚନ୍ ତୁମର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି, ଦେଖେଇ ଦେଉଛି ତୁମକୁ। ଦୁଇଟା କ୍ୱେଶ୍ଚନ୍ ମୁଁ କରିଦେଉଛି, କେମିତି କରିବା ଦେଖ ପିଲାମାନେ, ହେଲା। ତ କେମିତି କରିବ ଏଇ କ୍ୱେଶ୍ଚନକୁ ଦେଖ ଯେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଛି find out subject and predicate. କେମିତି କରିବ ଫାଇଣ୍ଡ ଆଉଟ୍? କେମିତି କରିବ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍? ନର୍ମାଲ କଥା କହିଲି, କିଏ ବୋଲି ପ୍ରଶ୍ନ କରିବ, ଏନ୍ସାର ଯିଏ ଆସିବ ସେ ସବଜେକ୍ଟ। ଏଠି ଦେଖ, Sita is dancing. କିଏ ଡ୍ୟାନ୍ସ କରୁଅଛି ନା ସୀତା is dancing. ତ ସୀତାଟା କ'ଣ ହେଇଗଲା ନା ତୁମର ଏଠି ଅଟୋମେଟିକ୍ ଡାଇରେକ୍ଟ ଆସିଗଲା କ'ଣ? ସବଜେକ୍ଟ ଆସିଗଲା, ହେଲା। ସବଜେକ୍ଟଟାକୁ ଛାଡ଼ିଦେଲେ ରେଷ୍ଟ ଯିଏ ବଞ୍ଚିବ ସିଏ କ'ଣ ହେଇଯିବ ତୁମର? ପ୍ରେଡିକେଟ୍ ହେଇଗଲା। ନର୍ମାଲ କଥା, ସୀତା is dancing, Sita ହେଇଗଲା ସବଜେକ୍ଟ, ବାକି ରହିଲା କିଏ? ପି ରହିଲା ପ୍ରେଡିକେଟ୍। ଏସ୍ ପି ଏଇଭଳିଆ ଗୋଲେଇ ମାରିକି କରିପାରିବ। ତାପରେ you have done this work, ତୁମେ କାମଟାକୁ କରିସାରିଛ। ତେଣୁ ୟୁଟା ସବଜେକ୍ଟ ହେଇଗଲା ତୁମର ଏଠି। ୟୁ ତୁମେ, କିଏ ନା ତୁମେ, have Don କ'ଣ କରିଛି ନା ଡନ୍ this work, କାମଟାକୁ କରିସାରିଛି। ତେଣୁ ବାକି ଯିଏ ରେଷ୍ଟ ପାର୍ଟ ରହିଲା ସିଏ ହେଇଗଲା ତୁମର କ'ଣ ନା ପି ହେଇଗଲା। ବୁଝିହେଲା କି ନାହିଁ? ଏସ୍ ପି ବୁଝିପାରିଲ? ଏଇଭଳିଆ ଯେଉଁ ବାକି କ୍ୱେଶ୍ଚନ୍ ଆଠଟା ରହିଲା, ତୁମ ପାଇଁ ରହିଲା ଆଠଟା କ୍ୱେଶ୍ଚନ୍। କେତେ କିଏ ଆଠଟା କ୍ୱେଶ୍ଚନ୍ ଯେଉଁ ବାକି ରହିଲା, କେତେ କିଏ କ'ଣ ମାର୍କ ରଖୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ। ବୁଝିଲା? କମେଣ୍ଟ ମି କେତେ ମାର୍କ ଆଠରୁ ରହୁଛି, କେତେ ମାର୍କ ତୁମେ ମୋତେ ଜଣାଇବ, କେତେ ମାର୍କ କିଏ ରଖିବ। ଆଶା କରୁଛି ଯଦି ଯିଏ ଠିକ୍ସେ ବୁଝିଥିବ ତାହେଲେ ସିଏ ଆନ୍ସର୍ ଠିକ୍ସେ ଦେଇପାରିବ, ହେଲା। ଯଦି ଭଲ ଲାଗିଛି ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ହେଲା। ନେକ୍ସଟ ପାର୍ଟରେ ଦେଖିବା। ନେକ୍ସଟ ପାର୍ଟ ଅତି ଜଲ୍ଦି ଆସିଯିବ। ତ ନେକ୍ସଟ ପାର୍ଟରେ ସେଇଭଳିଆ ତୁମକୁ ପୁରା ସରଳ ଭାବରେ ବୁଝେଇ ଦିଆଯିବ। ଧନ୍ୟବାଦ।